11 ଦିନ ଧରି ବରଗଡ଼ରେ ଚାଲିଥିଲା ଧନୁଯାତ୍ରା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ମହାରାଜ କଂସଙ୍କଠାରୁ ଆରମ୍ଭ କରି ଭଗବାନ ଶ୍ରୀକୃଷ୍ଣଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଲୀଳା ଖେଳା ଅଭିନୟରେ ଦର୍ଶକ ବିଭୋର ହୋଇଛନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଏପରିକି ବିଦେଶୀ ଭକ୍ତଙ୍କର ମଧ୍ୟ ସମାଗମ ହୋଇଥିଲା ମୁକ୍ତାକାଶ ରଙ୍ଗମଞ୍ଚର ଏ ଅଭିନୟ ଏବଂ ଏ ଦୃଶ୍ୟ ଦେଖିବା ପାଇଁ, ଉପଭୋଗ କରିବା ପାଇଁ। କିନ୍ତୁ ବରଗଡ଼ ଧନୁଯାତ୍ରାରେ ଯାହା ସବୁଠୁ ମୁଖ୍ୟ ଆକର୍ଷଣ ବୋଲି କୁହାଯାଏ, ତାହା ହୁଏ ମହାରାଜ କଂସଙ୍କ ଅଭିନୟ ଏବଂ ମଥୁରା ନଗରୀ ପାଲଟିଯାଏ ଅମ୍ବାପୁରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଠି ଏସ୍ପି, କଲେକ୍ଟର, ଯେଉଁମାନେ ବି ବିଭିନ୍ନ ପଦାଧିକାରୀ ବ୍ୟକ୍ତି ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ଏମାନଙ୍କର ଶାସନ, ଏମାନଙ୍କର ଆଦେଶ ଏସବୁ ନିଷ୍ପ୍ରଭ ହୋଇଯାଏ, ଫିକା ପଡ଼ିଯାଏ। କେବଳ 11 ଦିନ ପର୍ଯ୍ୟନ୍ତ ଏଠି ରାଜୁତି କରନ୍ତି ମହାରାଜ କଂସ ଏବଂ ମହାରାଜ କଂସଙ୍କ ଇସାରାରେ ହିଁ ପରିଚାଳିତ ହୁଏ ସବୁକିଛି। ଏବଂ ବିଭିନ୍ନ ରଙ୍ଗମହଲରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଦେଖିବା ପାଇଁ ମିଳେ। ନର୍ତ୍ତକୀଙ୍କର ନୃତ୍ୟଠାରୁ ଆରମ୍ଭ କରି କଳା ପ୍ରଦର୍ଶନ କରାଯାଏ ଏଠି। ତ ମୋଟାମୋଟି କୁହାଯାଏ ଯେ ଆଧୁନିକତା ଏବଂ ପ୍ରାଚୀନତାର ଏକ ଫେଣ୍ଟାଫେଣ୍ଟି ମିଶ୍ରଣ ହୋଇଥାଏ ବରଗଡ଼ ଧନୁଯାତ୍ରାରେ। ଏବଂ ଧନୁଯାତ୍ରାର ସବୁଠୁ ମୁଖ୍ୟ ଆକର୍ଷଣ, ଯଦିଓ ଭଗବାନ କୃଷ୍ଣ ଏଠି ନାୟକ, କିନ୍ତୁ ଖଳନାୟକ ଯିଏ କଂସ ଭୂମିକାରେ ଅଭିନୟ କରନ୍ତି, ତାଙ୍କୁ ହିଁ ଏଠି ମହାନାୟକ ବୋଲି କୁହାଯାଏ। ଏବଂ ତାଙ୍କର ବାକ୍ ଚାତୁରୀ, ତାଙ୍କର ଅଟ୍ଟହାସ୍ୟ, ତାଙ୍କର ସଂଳାପ ଏସବୁକୁ ସମସ୍ତେ ମନଭରି ଉପଭୋଗ କରନ୍ତି ଏବଂ ତାଙ୍କର ନିର୍ଦ୍ଦେଶରେ ସତେ ଯେମିତି ବରଗଡ଼ ଅଞ୍ଚଳ, ବରଗଡ଼ ଆତଯାତ ହୁଏ ସେହି ସମୟରେ। ତ ଗତ କିଛି ବର୍ଷ ଧରି ଶ୍ରୀଯୁକ୍ତ ହୃଷିକେଶ ଭୋଇ ଅଭିନୟ କରୁଛନ୍ତି କଂସ ଭୂମିକାରେ ଏବଂ ତାଙ୍କର ଚମତ୍କାର ଅଭିନୟ ବରଗଡ଼ ଧନୁଯାତ୍ରାକୁ ଆଉ ଏକ ସ୍ୱତନ୍ତ୍ର ପରିଚିତି ଆଣିଦେଇଛି ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ହୃଷିକେଶ ଭୋଇ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ଷ୍ଟୁଡିଓରେ। ମୁଁ ଏଠି କହି ରଖିବି ଯେ ପ୍ରତିବର୍ଷ ଯେତେବେଳେ ସରେ ଶେଷ ହୁଏ ବରଗଡ଼ର ଧନୁଯାତ୍ରା, ସେତେବେଳେ କଂସ ଭୂମିକାରେ ଅଭିନୟ କରିଥିବା କଳାକାରମାନେ, ବର୍ତ୍ତମାନ ସମୟରେ ହୃଷିକେଶ ଭୋଇ ହୁଅନ୍ତୁ କିମ୍ବା ତାଙ୍କ ପୂର୍ବସୂରୀମାନେ ହୁଅନ୍ତୁ, ଯେଉଁମାନେ ପୂର୍ବରୁ ଭୂମିକାରେ ଅଭିନୟ କରୁଥିଲେ, ସମସ୍ତେ ପୁରୀକି ଆସନ୍ତି ଏବଂ ପୁରୀରେ ମହୋଦଧିରେ ସ୍ନାନ କଲା ପରେ ଜଗନ୍ନାଥଙ୍କ ପାଖରେ କ୍ଷମାଭିକ୍ଷା କରନ୍ତି। କାରଣ ଜଗନ୍ନାଥ ହେଉଛନ୍ତି ସେଇ ଶ୍ରୀକୃଷ୍ଣଙ୍କର ଅବତାର, ବିଷ୍ଣୁଙ୍କର ଅବତାର। ତେଣୁ ଏତେ କଷ୍ଟ ଦିଆଯାଇଛି ଶ୍ରୀକୃଷ୍ଣଙ୍କୁ, ତାଙ୍କ ବିରୋଧରେ କଟୁ କଥା କୁହାଯାଇଛି, ତେଣୁ ସେ କ୍ଷମା ପ୍ରାର୍ଥନା କରନ୍ତି ପୁରୀରେ ଆସି। ଏବଂ ଏଥର ମଧ୍ୟ ଠିକ୍ ସେମିତି କିଛି ହୋଇଛି ଏବଂ ହୃଷିକେଶ ଭୋଇ ପୁରୀ ଆସିଛନ୍ତି ଶ୍ରୀ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପାଇଁ। ଏହି ଅବସରରେ ସେ ଆମ ଷ୍ଟୁଡିଓରେ ଯୋଗ ଦେଇଛନ୍ତି, ପୁରୀ ଷ୍ଟୁଡିଓରେ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଭୋଇ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ପ୍ରଥମ ପ୍ରଶ୍ନ ଯେ ପ୍ରତିବର୍ଷ ଆପଣ ପୁରୀ ଆସନ୍ତି ଆପଣଙ୍କର ପାପ ଧୋଇବା ପାଇଁ, ପ୍ରକୃତରେ ଏମିତି ବିଶ୍ୱାସ ରହିଛି କି ବରଗଡ଼ ଧନୁଯାତ୍ରାରେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେଉଁ କଟୁ କଥା କହିଛନ୍ତି, ତାଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିଛନ୍ତି, ପୁରୀରେ ଆସି ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, କ୍ଷମାଭିକ୍ଷା କଲେ ଏସବୁ ପାପ ଧୋଇଯାଏ?
ହଁ, ଯେହେତୁ ସେ କରି କରାଉ ଥାଉ ତୁଇ ତୋ ବିନୁ ଅନ୍ୟ ଗତି ନାହିଁ। ଜଗନ୍ନାଥଙ୍କରି ଆଶୀର୍ବାଦରେ ମୁଁ ଆଜି କଂସ ଭୂମିକାରେ ଅଭିନୟ କରୁଛି। ଯେହେତୁ ଆମେ ତାଙ୍କୁ କଟୁବାକ୍ୟ କହୁଛୁ, ତାକୁ ବହୁତ ଦୁଃଖ ଯନ୍ତ୍ରଣା ଦେଇଛୁ, ତାଙ୍କ ମାଆକୁ ଦୁଃଖ ଯନ୍ତ୍ରଣା ଦେଇଛୁ। କଂସ ଭୂମିକାରେ ଅଭିନୟ କଲାବେଳେ ମୁଁ ଯେତେ ନହେଲେ ବି ଗୋଟେ ମଣିଷ, ଜଗନ୍ନାଥ ସ୍ୱୟଂ ନାରାୟଣଙ୍କୁ ଏତେ କହିବାଟା ମୋ ପକ୍ଷରେ ଟିକେ ନିନ୍ଦନୀୟ। ସେଥିପାଇଁ ମୋର ଦୃଢ଼ ବିଶ୍ୱାସ ଅଛି ଯେ କଂସ ଭୂମିକା ଅଭିନୟ ସରିଗଲା ପରେ ମୁଁ ମହୋଦଧିରେ ଆସି ସ୍ନାନ କରି, ପଇତାଟା ମୋର ବିସର୍ଜନ କରି ଜଗନ୍ନାଥଙ୍କ ପାଖକୁ ଯାଇ ମୁଁ କ୍ଷମା ଭିକ୍ଷା କରେ। ହେ ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର, ତମେ ହିଁ ସବୁ ପ୍ରଭୁ। ତୁମରି ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଆଜି ଆପଣ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଧର୍ମର ଜୟ, ପାପର ବିନାଶ ପାଇଁ ଜନତାଙ୍କୁ ଯେଉଁ ସନ୍ଦେଶଟା ଦିଆଯାଉଛି ଏଠୁ, ସେ ସମସ୍ତେ ଜାଣନ୍ତୁ ଯେ କେହି କଂସ ଚରିତ୍ରକୁ ନ ଆଦରି କୃଷ୍ଣ ଭକ୍ତ ହୋଇ ରୁହନ୍ତୁ। ଆଉ ସେ ଦୃଢ଼ ବିଶ୍ୱାସ ଅଛି ଆଉ ରହିଥିବ। ଜଗନ୍ନାଥଙ୍କ ପାଖରେ ତ ଆମେ ସମର୍ପିତ।
ଶ୍ରୀଯୁକ୍ତ ଭୋଇ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରତି ଯେତେବେଳେ ବି କୌଣସି ନୃତ୍ୟ ନାଟିକା କରାଯାଏ, କୌଣସି ଅଭିନୟ କରାଯାଏ, ସବୁ ଜାଗାରେ ଆପଣ ଚଳଚ୍ଚିତ୍ରରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର କଥା କୁହାଯାଉ, ସେଠି ପ୍ରାଧାନ୍ୟ ଥାଏ ନାୟକଙ୍କର। କିନ୍ତୁ ବରଗଡ଼ ଧନୁଯାତ୍ରା ଏମିତି ଏକ ସ୍ୱତନ୍ତ୍ର ବ୍ୟତିକ୍ରମ, ଏଠି ଖଳନାୟକଙ୍କର ପ୍ରାଧାନ୍ୟ କାହିଁକି?
ଯେହେତୁ ଆଗ କଳିଯୁଗର ସେ ଦ୍ୱାପର ଯୁଗର ଯେ କଂସ ଥିଲା, ସେ ଅତ୍ୟାଚାରୀ, ଅନ୍ୟାୟୀ, ଦୁରାଚାରୀ ଥିଲା। କିନ୍ତୁ ଆଜି କଳିଯୁଗର କଂସ ଯିଏ, ସେ ଅନ୍ୟାୟ କରିବ ନାହିଁ କି ଅନ୍ୟାୟକୁ ପ୍ରଶ୍ରୟ ମଧ୍ୟ ଦେବ ନାହିଁ, ଅତ୍ୟାଚାର କରିବ ନାହିଁ। ସେଥିପାଇଁ ଯେଉଁ ସୁସନ୍ଦେଶଟା ଯାଏ ସମାଜ ପ୍ରତି ଯେ କଂସର ମାଧ୍ୟମରେ କଂସକୁ ସମସ୍ତେ ଅନେଇଥାନ୍ତି, କଂସ କ'ଣ କହିବ। ଗୋଟିଏ ଧରନ୍ତୁ ଗୋଟେ ପ୍ରଶାସନିକ ଅଧିକାରୀ ଆସିଲେ କି ଆଉ କିଏ ଉଚ୍ଚପଦସ୍ଥ କର୍ମଚାରୀ ଜଣେ ଆସିଲେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଯଦି ଥିବ, ସେ ଆସିଲେ। ମୁଁ ଏ ବର୍ଷ ଡିଆରଡିଏ ସାର୍ଙ୍କୁ ମୁଁ ଗୋଟିଏ ତାଗିଦ କରିଥିଲି ଯେ ପ୍ରଜାମାନେ କହୁଥିଲେ ସୁଲଭ ମୂଲ୍ୟରେ ଆମେ ଧାନ ବିକ୍ରି କରିପାରୁନାହୁଁ ଏବଂ ଆମ ଟଙ୍କା ପାଇବାଟା ଟିକେ ଲେଟ୍ ହେଉଛି। ମୁଁ ସେଇଠି ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି ଯେ ପ୍ରଜାମାନେ କେମିତି ଭାବରେ ସୁଲଭ ମୂଲ୍ୟରେ ତାଙ୍କର ଧାନ ବିକ୍ରି କରିପାରିବେ। ଆଉ ତା ସାଥିରେ ଥିଲା ସେ ଧାନ କଟା ଛଟା କରୁଥିଲେ ଧାନ କିଣିଲା ବେଳେ।
ଶ୍ରୀଯୁକ୍ତ ଭୋଇ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆପଣ ଯେତେବେଳେ ଗୋଟେ ପ୍ରତୀକାତ୍ମକ ଭାବରେ ମହାରାଜଙ୍କ ଆସନରେ ବସିଛନ୍ତି, ଆପଣ ନିଜେ କଂସ ଭୂମିକାରେ ଅଭିନୟ କରୁଛନ୍ତି, ସେତେବେଳେ ଗୋଟେ ପ୍ରଥା ଓ ପରମ୍ପରା ରହିଆସିଛି ଯେ ଆପଣ ସମସ୍ତଙ୍କଠୁ ଉପରେ।
ସେଟା ମୁଁ
ସେତେବେଳେ ପ୍ରଶାସନିକ ଅଧିକାରୀଙ୍କ ଠାରୁ, ଆପଣ ଯେଉଁ କଥା କହୁଥିଲେ ଡିଆରଡିଏର ଅଧିକାରୀଙ୍କ କଥା, ସମସ୍ତଙ୍କଠୁ ଉପରେ। କିନ୍ତୁ ଯେତେବେଳେ କଂସ ବଧ ହେଇସାରୁଛି, ଏ ଯବନିକା ପଡ଼ିଯାଉଛି ଏ ଅଭିନୟର, ତାପରେ ଆପଣ କଂସ ଭୂମିକାରେ ଥିଲାବେଳେ ଯେଉଁମାନଙ୍କୁ ତାଗିଦ କରିଥିବେ, ଯେଉଁମାନଙ୍କୁ କିଛି ଧମକ ଦେଇଥିବେ କିମ୍ବା ଯେଉଁମାନଙ୍କୁ ନିର୍ଦ୍ଦେଶ ଦେଇଥିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ଜୀବନରେ ତାହା ପ୍ରତିଫଳିତ ହୁଏ କି? କେଉଁଠି ନା କେଉଁଠି ଗୋଟେ ରାଗ ଥାଏ କି ସେମାନେ ମଧ୍ୟ କଂସ ଦେଇଥିବା ନିର୍ଦ୍ଦେଶକୁ ହୃଷିକେଶ ଭୋଇଙ୍କ ଉପରେ ସୁଝାନ୍ତି କି?
ହଁ, ଆଉ ମୁଁ ଯେବେ ଏବେ ଡିଆରଡିକୁ କହୁଥିଲି, ସେଟା ଡିଆରଡିଏ ନୁହଁ, ଆରଡିସି କୁ ସେଟା ମୁଁ କହିଥିଲି। ଏ ଧାନ ବାବଦ ନେଇକି। ଆଉ ଏମିତି କୌଣସି ଅଫିସର ମାନେ ନାହିଁ ଯେ ମାନେ ସେ ରାଗକୁ ରଖନ୍ତି। ଏଇଟା ଗୋଟିଏ ନାଟକ, ମୁକ୍ତାକାଶ ରଙ୍ଗମଞ୍ଚ, ସମସ୍ତେ ଗୋଟିଏ ଗୋଟିଏ କଳାକାର। ସେ ରାଷ୍ଟ୍ରପତି ବି ଯଦି ଆସିବେ ସେ ମଥୁରା ନଗରୀକି, ସେ ବି ଜଣେ କଳାକାର।
ଗୋଟେ କଥା ହେଉଛି, ଆପଣ ଦ୍ୱାପର ଯୁଗର କଂସଙ୍କ କଥା କୁହନ୍ତୁ, ତ୍ରେତୟା ଯୁଗର ରାବଣଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଖଳନାୟକ ଥିଲେ। ଏବଂ ସାଧାରଣତଃ ଦେଖିବେ ଆପଣ କୃଷ୍ଣ ନାଁରେ ଅନେକ ଲୋକ ମିଳିବେ, ରାମଙ୍କ ନାଁରେ, ଲକ୍ଷ୍ମଣଙ୍କ ନାଁରେ ଅନେକ ଲୋକ ମିଳିବେ, ବଳରାମଙ୍କ ନାଁରେ ଅନେକ ଲୋକ ମିଳିବେ, କିନ୍ତୁ କଂସ ନାଁରେ, ରାବଣ ନାଁରେ ଆପଣ ସାଧାରଣ ଜୀବନରେ ଖୋଜିଲେ ଏମିତି ନାଁ ପ୍ରାୟତଃ ଦିଆଯାଏ ନାହିଁ। କିନ୍ତୁ ଆପଣ କଂସ ଭୂମିକାରେ ଅଭିନୟ କରିବା ପାଇଁ କାହିଁକି ଏତେ ବ୍ୟାକୁଳ, ବ୍ୟଗ୍ର?
ବୋଧେ କୌଣସି ଜାଗାରେ ନଥିବ ଏମିତି ନା।
ନାଇଁ, ମୋ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ କଂସ ଭୂମିକାରେ ଅଭିନୟ ପାଇଁ କାହିଁକି ଆପଣ ଏତେ ବ୍ୟାକୁଳ? କାରଣ ବସୁଦେବଙ୍କ ଚରିତ୍ର ରହିଛି, ଆପଣ ଉଗ୍ରସେନଙ୍କ ଚରିତ୍ର ରହିଛି, ଅକ୍ରୁରଙ୍କ ଚରିତ୍ର ରହିଛି, କଂସ ଭୂମିକା ପାଇଁ ଆପଣ ଏତେ ଆଗ୍ରହୀ କାହିଁକି?
ଶୁଣନ୍ତୁ, ସେଟା ମୁଁ ନୁହଁ, କରି କରାଉଥାଉ ତୁଇ ତୋ ବିନୁ ଅନ୍ୟ ଗତି ନାହିଁ। ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଦେଶ ଯେ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ, ଧର୍ମର ଜୟ, ପାପର ବିନାଶ କରିବା ପାଇଁ ଯେଉଁ ସନ୍ଦେଶଟା ସମାଜକୁ ଯିବ, ସେ ହିଁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁ ତୋ ଦ୍ୱାରା ହିଁ ଏ କାମଟା ହବ, ତୁ ଏତିକି ଦିନ ପର୍ଯ୍ୟନ୍ତ ତୁ କରିବୁ। ଯେହେତୁ ହିନ୍ଦୁ ଧର୍ମର ପରମ୍ପରା ସତ୍ୟର ଜୟ, ଅସତ୍ୟର ବିନାଶ, ସେଥିପାଇଁ ତାଙ୍କରି ନିର୍ଦ୍ଦେଶରୁ ମୁଁ କଂସ ଭୂମିକାରେ ଆଜି ଅଭିନୟ କରୁଛି। ନହେଲେ ମୁଁ କିଛି କରିପାରିବି ନା।
ବରଗଡ଼ ଧନୁଯାତ୍ରାର କଂସ ଏବଂ ସାଧାରଣ ଜୀବନର ହୃଷିକେଶ ଭୋଇ, ଏମାନଙ୍କ ଭିତରେ ଫରକଟି କ'ଣ?
ବରଗଡ଼ ଧନୁଯାତ୍ରାର କଂସ 11 ଦିନ ଧରି ଯେଉଁ ଚାଲିଥାଏ ସେ ଧନୁଯାତ୍ରା, ସେ 11 ଦିନ ମୁଁ ଯାହା କହିବି ମାନେ ସବୁ ଅକ୍ଷରେ ଅକ୍ଷରେ ପାଳନ ହେବ। ତାପରେ ମୁଁ ମୋ ପରିବାର, ମୋ ପିଲା ଛୁଆ, ମୋ ଘର ବାଡ଼ି ସବୁ ମୁଁ ଭୁଲିଯାଏ 11 ଦିନ। କିନ୍ତୁ ଯେତେବେଳେ ଧନୁଯାତ୍ରା ସରିଗଲା ପରେ ପୁଣି ମୁଁ ତ ଦୈନନ୍ଦିନ ଜୀବନକୁ ଯେତେବେଳେ ଫେରି ଆସେ, ମୁଁ ମୋର ପିଲା ଛୁଆ, ମୋର ପରିବାର, ମୁଁ ଯେଉଁ ଡାକ୍ତରଖାନାରେ ଯେଉଁ କାମ କରୁଛି, ସେ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ, ମୋ ଉଚ୍ଚପଦସ୍ଥ କର୍ମଚାରୀମାନେ ସମସ୍ତେ ମୋତେ ବହୁତ ଖୁସି ହୁଅନ୍ତି, ମୋ ପ୍ରତି ମୋତେ ଆଦର ମଧ୍ୟ କରନ୍ତି।
ଆଚ୍ଛା ଶ୍ରୀଯୁକ୍ତ ଭୋଇ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ ଗୋଟେ ଦିଗ ହେଉଛି ଯେ ସାଧାରଣତଃ ଗୋଟେ ଚିନ୍ତା ଅଛି ଲୋକଙ୍କ ଭିତରେ ଯେ କ୍ଷମତା ଯଦି ଅଧିକ କ୍ଷମତା ମିଳିଯାଏ ତାହେଲେ କିଛିଟା ଅହଂଭାବ ଆସିଯାଏ, କିଛିଟା ସ୍ୱେଚ୍ଛାଚାରିତା ଆସିଯାଏ। ହୁଏତ ଆପଣ କଂସ ଭୂମିକାରେ ଅଭିନୟ କଲାବେଳେ ଆପଣଙ୍କ ହାତରେ ଅନେକ କ୍ଷମତା ଥାଏ, କଂସ ମହାରାଜା କଂସଙ୍କ ହାତରେ ଥାଏ, ହୃଷିକେଶ ଭୋଇଙ୍କ ହାତରେ ନଥାଏ। କିନ୍ତୁ ହୃଷିକେଶ ଭୋଇ ନିଜେ ସେ କ୍ଷମତାକୁ କିଛି ମାତ୍ରାରେ ଅପବ୍ୟବହାର କରିଦିଅନ୍ତି କି?
ଶୁଣନ୍ତୁ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯେତେବେଳେ ମହାରାଜା ହେଇଥିବେ ଆପଣ, ମହାରାଜା ସମୟରେ ଯଦି କିଏ ଭୁଲ କରିଛି, କେଉଁ ଭୁଲ, ପୁରା ଧର୍ମରାଜ କୁହାଯାଏ, ଯେ ରାଜା ହବ ସେ ଧର୍ମବତା, ତ ସେ ନ୍ୟାୟ ଅନୁଯାୟୀ ତାକୁ ମାନେ ପାଳନ କରିବାକୁ ପଡ଼ିବ। ଆଉ ସାଧାରଣ ମଣିଷ ହୃଷିକେଶ ଭାବରେ ଯଦି କହିବେ, ମୁଁ ଗୋଟେ ଜନସାଧାରଣଙ୍କ ସହିତ ଏମିତି ଗୋଟେ ମେଳାପି ଲୋକ ଯେ ମତେ ମୁଁ ଧରନ୍ତୁ କାହାକୁ ମୁଁ ବଡ଼ ଦେଖେ ନାହିଁ କି କାହାକୁ ଛୋଟ ଦେଖେ ନାହିଁ। ରିକ୍ସା ବାଲାଟା ବି ଯଦି ମତେ ଭାଇ ବୋଲି ଡାକିବ, ମୁଁ ତା ପାଖରେ ରହିକି କଥାବାର୍ତ୍ତା କରିବି। ଗୋଟେ ମନ୍ତ୍ରୀ ବି ଯଦି ଡାକିବ, ମୁଁ ବି ସାର୍ ଆପଣ ଏନ୍ତା କହିବି, ମୁଁ ତାଙ୍କ ପାଖରେ କଥାବାର୍ତ୍ତା କରିବି। କାହିଁକି ମୁଁ ନିର୍ଦ୍ଦଳୀୟ ଲୋକ ନା, ମୁଁ କାହାରି କିଛି ଜାଣେ ନାହିଁ।
ଆଜ୍ଞା, ବରଗଡ଼ର ଧନୁଯାତ୍ରାକୁ ନେଇ ଆପଣଙ୍କର ଆଉ କିଛି ସ୍ୱତନ୍ତ୍ର ଅନୁଚିନ୍ତା ରହିଛି କି, ଅଭିବ୍ୟକ୍ତି ରହିଛି କି, ୟାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ, ଏହାର ଲୋକପ୍ରିୟତା ଆହୁରି ସୁଦୂର ପ୍ରସାରୀ କରିବା ପାଇଁ ଆଉ କିଛି କରିବାର ଆବଶ୍ୟକତା ରହିଛି କି, ନା ଯେତିକି ଚାଲିଛି ବର୍ତ୍ତମାନ ଠିକ୍ ଚାଲିଛି?
ହଁ, ନା, ଯେହେତୁ ବରଗଡ଼ ଧନୁଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ ମାନ୍ୟତା ଦିଆଗଲାଣି, ତ ମୋର ମତାମତରେ ସାରା ବିଶ୍ୱରେ ଯେତିକି ଦେଶ ଅଛି, ଜାତିସଂଘ ତରଫରୁ ଯଦି କିଛି କିଛି ନୂଆ ନୂଆ କଲଚର ପ୍ରୋଗ୍ରାମ ମାନଙ୍କୁ ଯଦି ପଠାଯାଆନ୍ତା ଯେ ଏଠି ସାରା ବିଶ୍ୱ ଲୋକ ଦେଖୁଛନ୍ତି ଏ ଧନୁଯାତ୍ରା, ଦୂରଦର୍ଶନ ମାଧ୍ୟମରେ କି ଆପଣ କନକ ନ୍ୟୁଜ୍ ମାଧ୍ୟମରେ, ସବୁଥିରେ ଯୋଉ ଦେଖୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଜନତା ଜାଣୁଛନ୍ତି। ତ ଆଜି ଯଦି ରୁଷିଆରୁ ଆସି ଜଣେ ଯଦି ନୃତ୍ୟ କରୁଛି, ଜାପାନରୁ ଜଣେ ଆସିକି ନୃତ୍ୟ କରୁଛି, ଏମିତି ଯଦି ସବୁ ଦେଶରୁ ଆସନ୍ତେ, ସବୁ ରାଜ୍ୟରୁ ଆସନ୍ତେ, ତାହେଲେ ଆଉ ଟିକେ ଚିତ୍ତାକର୍ଷକ ହୁଅନ୍ତା। ତାପରେ ଯୋଉ ବିଶ୍ୱ ମାନ୍ୟତା ପାଇଛି, ସେ ସବୁ ଦେଶରେ ତାର ମଧୁର ସମ୍ପର୍କ ବଢନ୍ତା।
ଆଜ୍ଞା, ଆଉ ଗୋଟେ କଥା ଯେ ଆମେ ଯେଉଁ କାର୍ଯ୍ୟକ୍ରମଟି ବର୍ତ୍ତମାନ କରୁଛୁ, ଆପଣଙ୍କ ସହିତ ଆଲୋଚନା କରୁଛୁ, ତାର ନାଁ ଦେଇଛୁ କଳିଯୁଗର କଂସ ଲାଇଭ୍। ଆପଣଙ୍କ ସହିତ ଲାଇଭ୍ରେ ଯେହେତୁ ଆମେ ଆଲୋଚନା କରୁଛୁ, ଆଚ୍ଛା, କଳିଯୁଗର କଂସ ଏଇ କଥାଟି ସାଧାରଣତଃ ଗୋଟେ ବ୍ୟବହାର କରାଯାଏ ଯିଏ ନିଜର ଭଣଜା ଭଣଜୀଙ୍କ ଉପରେ ଅତ୍ୟାଚାର କରେ, ସେମାନଙ୍କ ସୁଖ ଦୁଃଖ ସହିତ ଜଡ଼ିତ ହୁଏ ନାହିଁ, ଗୋଟେ କଳିଯୁଗର କଂସ ବୋଲି ସେମିତି ସମୟରେ କୁହାଯାଏ। ତ ଆପଣଙ୍କୁ ଯେତେବେଳେ କଳିଯୁଗର କଂସ ବୋଲି କୁହାଯାଉଛି, କିଛି ଭାବାନ୍ତର ଆସେ ନା ନାଇଁ, କିଛି ଫରକ ପଡ଼େନି?
ନାଇଁ, ଏଇଟା ଗୋଟେ ପୁରାଣ, ହରିବଂଶ, ଭାଗବତ, ଆମ ଏ ଯୋଉ ମଥୁରା ମଙ୍ଗଳ ପୁରାଣକୁ ନେଇକି ଏଇଟା ଗୋଟେ ମହାନାଟକ ତିଆରି ହେଇଛି। ଏ ମହାନାଟକରେ ଧରନ୍ତୁ ଜଣେ ଗୋଟେ ଖଳନାୟକ, ଗୋଟେ ଯାତ୍ରା ଜଗତର ଖଳନାୟକ, ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା କହିଲେ ସମସ୍ତେ ଜାଣନ୍ତି। ତ ଏଇଟା ଯେହେତୁ ଧନୁଯାତ୍ରା, ଧନୁଯାତ୍ରାର ନାୟକ, ମହାନାୟକ, ଖଳନାୟକ, ସେଥିପାଇଁ ସେ ଅନ୍ୟ ଜାଗାରେ ବି କହନ୍ତି ମହାରାଜ ଆସିଲେଣି, କଂସ ଆସୁଛନ୍ତି। ମତେ ସେ କିଛି ଲାଗେନି।
ଆଚ୍ଛା, ଯେତେବେଳେ ଅଭିନୟ ସରିଯାଇଥାଏ, ଆପଣ ଯେତେବେଳେ କଂସଙ୍କର ବେଶ ପୋଷାକରେ ନଥାନ୍ତି, ଯେଉଁ କଥା ଆପଣ କହୁଥିଲେ ଯେ 365 ଦିନ ଭିତରୁ 11 ଦିନ ଆପଣ ମହାରାଜା କଂସ, କିନ୍ତୁ ବାକି 354 ଦିନ, 365 ଦିନରୁ ଆପଣ ହେଉଛନ୍ତି ସାଧାରଣ ବ୍ୟକ୍ତି। ତେଣୁ ଏଇ 354 ଦିନ ଭିତରେ ବେଳେବେଳେ କଂସର ମନୋଭାବ, କଂସର ମାନସିକତା ଆସିଯାଇକି ମନକୁ, ଯେହେତୁ ଅଭିନୟ ଏତେ ବର୍ଷ ଧରି କରାଯାଉଛି?
ନାଇଁ, କେବେ ନୁହଁ, କେବେ ଆସେନି। ହଁ, କୋଉଠିକି ଯଦି ଧରନ୍ତୁ ମାନେ ଇଏ ନାଟକ ଯାତ୍ରା ଏମିତି ହେଲେ, ଆମ ଗାଁରେ ଧନୁଯାତ୍ରା ହୁଏ, ମାନେ ମୁଁ ଯଦି ଯିବି, ଆଜି ଦିଟା କଂସ ଅଛନ୍ତି, ଆଜି ଦିଟା କଂସ ଅଛନ୍ତି କହିବେ, ଏମିତି କହନ୍ତି, ନହେଲେ କିଛି।
ଆଚ୍ଛା, ଆଉ ଗୋଟେ କଥା କହିବେ ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଂସଙ୍କର ଚରିତ୍ର ଯାହା, ଆପଣ ବି ଯେଉଁ ଭୂମିକାରେ ଅଭିନୟ କରିଛନ୍ତି, ଭଉଣୀଙ୍କୁ ଦେବକୀଙ୍କୁ ଆପଣ ଧୁମଧାମରେ ବାହାଘର ଦେଇଛନ୍ତି, ତାପରେ କିନ୍ତୁ ତାଙ୍କୁ କାରାଗାରରେ ନିକ୍ଷେପ କରୁଛନ୍ତି ଦୈବୀବାଣୀ ଶୁଣିଲା ପରେ। ଆଉ ଭିଣେଇ ବସୁଦେବଙ୍କୁ ମଧ୍ୟ କାରାଗାରରେ ନିକ୍ଷେପ କରୁଛନ୍ତି। ଜଣକ ପରେ ଜଣେ ଭଣଜା ଭାଣଜୀ ଯେଉଁମାନେ ଜନ୍ମ ହେଉଛନ୍ତି, ସେମାନଙ୍କ ଔରସରୁ ସେମାନଙ୍କୁ ହତ୍ୟା କରିଛନ୍ତି ଏବଂ ଶେଷରେ ବିଜୁଳି କନ୍ୟା ଆପଣଙ୍କ ହାତରୁ ଖସିକି ଯାଉଛି। କୃଷ୍ଣଙ୍କର ଜନ୍ମଲୀଳା ବୃତ୍ତାନ୍ତ ସମସ୍ତେ ଜାଣିଛନ୍ତି। ତ ମୋଟାମୋଟି କୁହାଯାଇପାରିବ ଭଉଣୀ ଭିଣେଇଙ୍କ ପ୍ରତି ଆପଣ ଅତି କଠୋର, ନିଷ୍ଠୁର, ରୁକ୍ଷ ବ୍ୟବହାର କରିଛନ୍ତି ଏବଂ ଭଣଜାମାନଙ୍କର ହତ୍ୟାକାରୀ ଆପଣ ହେଇଛନ୍ତି କଂସ ଭୂମିକାରେ। ନାଇଁ, ମୋ ପ୍ରଶ୍ନଟି ଶୁଣନ୍ତୁ ଦୟା କରିକି। ଏବଂ ତା ସହିତ କୃଷ୍ଣଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରନ୍ତି। ବାସ୍ତବ ଜୀବନରେ ଭଉଣୀ, ଭିଣେଇ, ଭଣଜା, ଭାଣଜୀଙ୍କ ପ୍ରତି ଆପଣଙ୍କର ବ୍ୟବହାର କେମିତି?
ଆପଣମାନେ ତ ଜାଣିଥିବେ ଆଜ୍ଞା, ମୋ ଭଣଜା ଭାଣିଜୀ, ମୋ ଭଉଣୀମାନଙ୍କ ଭାଇ, ମୋ ପରିବାର ପ୍ରତି ଏତେ ମୋର ସମ୍ପର୍କ ଯେ ମୁଁ ମୋ ପୁଅଠୁ ମୋ ଭଣଜାମାନଙ୍କୁ ମୁଁ ଅଧିକ ସ୍ନେହ କରେ ଆଜ୍ଞା। ହଁ, ଆଉ ଭଉଣୀମାନେ ମୋର ଯେତିକି ଅଛନ୍ତି ଭଉଣୀମାନେ, ମାନେ ଆମେ ଏତେ ଏବେ ବି ଯଦି ଭାଇ ଭଉଣୀ ସମସ୍ତେ ଯଦି ମିଶିଯିବୁ ବୋଲେ ଆମେ ସେ ପିଲାବେଳର କଥା ଆମ ମନେ ପଡ଼ିଯାଏ।
ଆଜ୍ଞା, ଆଚ୍ଛା ଶ୍ରୀଯୁକ୍ତ ଭୋଇ, ଗୋଟେ କଥା ହୁଏତ ଆପଣ ଚାହୁଁନଥିବେ, କିନ୍ତୁ କିଛି ମାତ୍ରାରେ ଉଠାଇବା ପାଇଁ ଚାହିଁବି ଯେ ଧର୍ମଶାଳାରେ ଯେଉଁ ବିବାଦଟି ହେଇଥିଲା, ଆପଣଙ୍କର ଅଭିନୟକୁ ନେଇ ଛୋଟିଆ ବିବାଦଟି ହେଇଥିଲା, ଆପଣ ଏ ସମ୍ପର୍କରେ ଆମ ସାଙ୍ଗରେ ବି ଆଲୋଚନା କରିଥିଲେ। ଏଇ ବିବାଦଟି ଚଳିତ ବର୍ଷ ଆପଣଙ୍କର ଅଭିନୟ କ୍ଷେତ୍ରରେ କିଛି ବି ପ୍ରଭାବ ପକେଇନି କି?
ଶୁଣନ୍ତୁ, ସେଇଟା ଆମ ବରଗଡ଼ କମିଟିଙ୍କର ବିଚାର, ଯେଉଁଟା ଧନୁଯାତ୍ରା କମିଟିରେ ଅଛନ୍ତି। ତାପରେ ଦର୍ଶକମାନଙ୍କର, ଲୋକମାନଙ୍କର ଯଦି ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା ହବ ହେଲେ ତାହେଲେ ମୁଁ ବା କିଏ, ସେଟା ମୁଁ କ'ଣ କହିବି ସାର୍?
ଆଜ୍ଞା, ଆଚ୍ଛା, କିନ୍ତୁ ଗୋଟେ କଥା କୁହନ୍ତୁ ଯେ ପ୍ରତିବର୍ଷ ଧନୁଯାତ୍ରା ଅଭିନୟ କରାଯାଉଛି, ପ୍ରତିବର୍ଷ ସମାନ ପ୍ରକାରର ଡାଇଲଗ, ପ୍ରତିବର୍ଷ ସମାନ ପ୍ରକାରର ଆୟୋଜନ, ପ୍ରତିବର୍ଷ ସମାନ ପ୍ରକାରର କଷ୍ଟ୍ୟୁମ୍। ଲୋକଙ୍କ ଭିତରେ ଗୋଟେ ଯୁଗ ବଦଳୁଛି। ଦେଖନ୍ତୁ ଆପଣ, ଟିଭି ମଧ୍ୟ ଏବେ ଧୀରେ ଧୀରେ ପୁରୁଣା ହେଲାଣି, ସୋସିଆଲ ମିଡ଼ିଆର ଯୁଗ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। କିନ୍ତୁ ସେଇ ଯେଉଁ ପରମ୍ପରା, ସେଇ ଯେଉଁ ରୀତିନୀତି, ତାକୁ ଏବେ ବି ଲୋକେ ଭଲ ପାଆନ୍ତି ନା ଧୀରେ ଧୀରେ ତାର ପ୍ରଭାବ କିଛି ମାତ୍ରାରେ କମି କମି ଆସୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନା, ଆଗଠୁ ତ ବହୁତ କିଛି ବଢ଼ି ବଢ଼ି ଚାଲିଛି। ଆଉ ଆମେ ଯେତେବେଳେ ଛୋଟ ପିଲା ଥିଲୁ, ସେତେବେଳେ ଆମେ ଦେଖୁଥିଲୁ ଯେ ଏତିକି କଷ୍ଟମ ନଥିଲା। ଆଜି ବହୁତ କଷ୍ଟମ ହେଲାଣି, ଡେକୋରେସନ ହେଲାଣି, ଲାଇଟ୍ ହେଲାଣି, ବହୁତ କିଛି ବଢ଼ି ବଢ଼ି ଚାଲିଛି, ଆହୁରି ବଢ଼ିବ ମଧ୍ୟ।
ଆଉ ଗୋଟେ କଥା ଆପଣ କହିବେ କି ଶ୍ରୀଯୁକ୍ତ ଭୋଇ, ଯେ ଯେତେବେଳେ ଆପଣଙ୍କ ଚୟନ କରାଯାଇଥିଲା କିଛି ବର୍ଷ ତଳେ, ସେତେବେଳେ ଅନେକ କଳାକାର ଆସିଥିଲେ।
ତ ସମସ୍ତେ କଟିଲେ, ହୃଷିକେଶ ଭୋଇ କାହିଁକି ସିଲେକ୍ସନ ହେଲେ ଏବଂ ଏପର୍ଯ୍ୟନ୍ତ ବଳବତ୍ତର ରହିଛି, ଗତ କିଛି ବର୍ଷ ଧରି ଏହି ଅଭିନୟରେ ସେ ଅଭିନୟ କରୁଛନ୍ତି?
ସେଟା ତ ଆମ ବିଚାରପତି ମାନେ କହିବେ, ଯେଉଁମାନେ ବିଚାର କରୁଥିଲେ। ଏଟା ମୁଁ ତ ଜାଣିନାହିଁ, କିନ୍ତୁ ଯେହେତୁ ଡିକ୍ଲିୟର ହେଲା ପରେ ମୁଁ ଟିଭି ମାଧ୍ୟମରେ ଦେଖିଲି, ପେପର ମାଧ୍ୟମରେ ଯେ ପୁଣି ହୃଷିକେଶ ଭୋଇ କଂସ ହେବେ ବୋଲି, ମୋତେ ଭାରି ଖୁସି ଲାଗିଲା। ଆଉ ସେ କ'ଣ, ସେ କେମିତି ସିଲେକ୍ସନ କରୁଛନ୍ତି, କ'ଣ କରୁଛନ୍ତି ଆଜ୍ଞା, ଆଗରୁ ଏଇଟା କିଛି କ୍ୱେଶ୍ଚନ କାହାକୁ ଦିଆଯାଏ ନାହିଁ, କିଛି ନାହିଁ। ତ ସେଟା ସେ ଜଜ୍ ମାନେ ହିଁ କହିପାରିବେ।
ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ହୃଷିକେଶ ଭୋଇଙ୍କୁ କଂସ ଭୂମିକାରେ ଦେଖିବା ପାଇଁ ମିଳିବ ବରଗଡ଼ ଧନୁଯାତ୍ରାରେ?
ଜଗନ୍ନାଥଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଯେତିକି ଦିନ ପର୍ଯ୍ୟନ୍ତ ଥିବ, ବରଗଡ଼ବାସୀଙ୍କର ଆଶୀର୍ବାଦ ଯେତିକି ଦିନ ପର୍ଯ୍ୟନ୍ତ ଥିବ, ତାଙ୍କର ସେ ମହାନ ମହାନ ପୁରୁଷ ଏବଂ ସେ ଆମ ଜଗନ୍ନାଥ, ମା ସମଲେଶ୍ୱରୀଙ୍କର ନିର୍ଦ୍ଦେଶକୁ ମୁଁ ସାମାନ୍ୟ ମଣିଷଟିଏ, ମୁଁ କ'ଣ କରିବି?
ଆଜ୍ଞା, ଶ୍ରୀଯୁକ୍ତ ଭୋଇ, କଳିଯୁଗର କଂସଙ୍କ ସହିତ ଆମେ କଥା ହବୁ, ଅର୍ଥାତ ଅଥଚ ତାଙ୍କ ପାଟିରୁ ଗୋଟିଏ ଡାଇଲଗ ଶୁଣିବୁନି, ତ ଏକଥା କେମିତି ହେବ? ତ ଆପଣ ଗୋଟେ ଚିରାଚରିତ କଂସ ଭଙ୍ଗୀରେ, କଂସ ଢଙ୍ଗରେ ଗୋଟେ ଆପଣଙ୍କର ସଂଳାପ ଉଚ୍ଚାରଣ କରିବେ କି?
ଯାହାର ଅଙ୍ଗୁଳି ନିର୍ଦ୍ଦେଶରେ ଉତ୍ତାଳ ତରଙ୍ଗ ସୃଷ୍ଟି ହେଉଥିବା ସେଇ ବିଶାଳ ସମୁଦ୍ର ମଧ୍ୟରେ ଫେରିଯାଏ ସାତ ଲହଡ଼ି ପର୍ଯ୍ୟନ୍ତ, ଯାହାର ଇଙ୍ଗିତରେ ସୂର୍ଯ୍ୟର କିରଣ ମଧ୍ୟ ମଳିନ ହୋଇଯାଏ, ଯାହାର ଅଙ୍ଗୁଳି ନିର୍ଦ୍ଦେଶରେ ଚନ୍ଦ୍ରର ଆଲୋକ ମଧ୍ୟ ମଳିନ ପଡ଼ିଯାଏ, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧପୋଷ୍ୟ ଶିଶୁ? ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। କେବେ ହେଲେ ତାହା ସମ୍ଭବରେ ପରିଣତ ହେବାକୁ ଦେବ ନାହିଁ ତ୍ରିପୁର ବିଜୟୀ ମହାରାଜା କଂସ। ଯାହାର ନାଁ ଶୁଣିଲା ମାତ୍ରକେ ଗର୍ଭଣୀ ଗାଈ ବାଟ ଛାଡ଼ିଦିଏ, ଯାହାର ପାଦଭାର ସହି ନ ପାରି ବସୁଧା କରି ରକ୍ତ ଉଦ୍ଗାରଣ, ଯିଏ ଏକ ହସ୍ତେ ମେରୁଗିରି ଚୂର୍ଣ୍ଣ କରି ଫିଙ୍ଗି ଦେଇପାରେ ସପ୍ତ ସିନ୍ଧୁ ଗର୍ଭକୁ, ତାକୁ ପୁଣି ହତ୍ୟା କରିବ ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? ନା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୋଇ, ଆପଣଙ୍କ ସହିତ ଏତେ ଆଲୋଚନା କଲୁ, ଆପଣ ମନ ଖୋଲି ଆମ ସହିତ ବି କଥା ହେଲେ ଏବଂ ଆପଣଙ୍କର ଶେଷରେ ସଂଳାପ ବି ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ମର୍ମସ୍ପର୍ଶୀ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଗ ଦେଇଥିବାରୁ ଏବଂ ଏତିକି ସମୟ ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।